ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଏବେ ବିଦ୍ୟାଳୟମାନଙ୍କରେ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ଆମେ ସେଇ ସ୍ୱଚ୍ଛତା ପକ୍ଷ ଉପରେ ଭଲ ଭଲ କିଛି ସ୍ଲୋଗାନ ଲେଖିବା। ଚାଲନ୍ତୁ, ଡେରି ନକରି ସ୍ଲୋଗାନ ଲେଖିବା ଆରମ୍ଭ କରିବା। 1ରେ, ପୃଥିବୀ ମାତାର ଦୁଃଖଟି ଶୁଣ, ପଲିଥିନ୍ ହଟାଇ ସ୍ୱଚ୍ଛତା ଆଣ। ଖାଇବା ପୂର୍ବରୁ ଧୋଇବା ହାତ, ରୋଗ ହେବ ନାହିଁ, ରହିବା ସୁସ୍ଥ। ପାଇଖାନା ବ୍ୟବହାର ସଦା କରିବା, ପୋଖରୀ ହୁଡ଼ାକୁ ଭୁଲି ତ ଯିବା। ଡଷ୍ଟବିନ୍ର କର ବ୍ୟବହାର, ଜୀବନ ହୋଇବ ସରସ ସୁନ୍ଦର। ଡ୍ରାଇଭର ହୁଅ ଅବା ପାଇଲଟ, ବାହାରକୁ ଯାଅନି ଆଉ ଟଏଲେଟ୍। ନଖରେ ଯେବେ ରହିବ ମଳି, ରୋଗମାନେ ପେଟେ ହୋଇବେ ମେଳି। ଘର ଚାରିପାଖ ସଫା କରିବା, ସ୍ୱଚ୍ଛ ପରିବେଶ ଆମେ ଗଢ଼ିବା। ସୁନ୍ଦର ପରିବେଶ ଆମେ ଗଢ଼ିବା, ଗଛଟିଏ ଆମେ ଲଗେଇ ଦେବା। ପଲିଥିନ୍ ଅଟେ ବଡ଼ ବିପଦ, ହଜାଇଛି ଏହା ସବୁରି ନିଦ। ପଲିଥିନ୍ ମୁକ୍ତ ଦେଶ ଗଢ଼ିବା, ଏକାଠି ମିଶି ଶପଥ ନେବା। ଆମ ବିଦ୍ୟାଳୟ ଆମରି ନାମ, ସଫା ରଖିବା ଆମରି କାମ। ସ୍ୱଚ୍ଛ ପରିବେଶ ଅଟେ ଯାହାର, ବେମାରୀ ମାଡ଼େନି ପାଖ ତାହାର। ଯୁବଶକ୍ତି ତୁମେ ଆଗକୁ ଆସ, ଝାଡ଼ୁ ଧରି କର ଅଳିଆ ଶେଷ। ସ୍ୱଚ୍ଛତା ପ୍ରତି ପ୍ରଥମ ଧ୍ୟାନ, ସ୍ୱଚ୍ଛତାରେ ଦେଶ ହେବ ମହାନ। ଗାଁଟି ମୋର କେତେ ସୁନ୍ଦର, ନକର ଏହାକୁ ଅପରିଷ୍କାର। ପରିବେଶ ପରିଷ୍କାର ରଖନ୍ତୁ, ରୋଗ ବ୍ୟାଧିଠାରୁ ଦୂରେଇ ରୁହନ୍ତୁ। ସ୍ୱଚ୍ଛତା ଏକ ଅଭିଯାନ, ଆପଣ ବି ଦିଅନ୍ତୁ ଯୋଗଦାନ। ଏଇଭଳି ଭାବରେ ସ୍ଲୋଗାନ ଗୁଡ଼ିକ ପୋଷ୍ଟର କାର୍ଡ଼ରେ ଲେଖାଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।